ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏବେ ଏଇଠି ମୁଁ ମୋ ହଜବେଣ୍ଡଙ୍କ ସହିତ କଥା ହେଇ ହେଇ ଗୋଲାପ ଫୁଲ ଶୁଖିଯାଇଛି, ସେଇ ଫୁଲ ସବୁ କାଟି ଦେଉଛି। ସେଇ ଫୁଲ ଯଦି ଆମେ କାଟି ନେବା ତାହେଲେ ଶୀଘ୍ର କଢ଼ ହୁଏ, ପୁଣି ଆମର ଗୋଲାପ ଫୁଲ ଫୁଟିବ। ଆଉ ଯଦି ଆମେ କାଟିବାନି ତେବେ ଟିକେ ଡେରିରେ ହୁଏ। ତେଣୁ ମୁଁ ସବୁଯାକ କାଟି ନେଉଛି ପ୍ରଥମେ।
ଦେଖନ୍ତୁ, ମୁଁ 8 ଦିନ ଆଗରୁ ଯେଉଁଗୁଡ଼ା ସବୁ ଫୁଲ ଫୁଟି ଯାଇଥିଲା, ସେଗୁଡ଼ା ଶୁଖି ଯାଇଥିଲା, ତାକୁ ମୁଁ ଖଣ୍ଡି ଦେଇଥିଲି। ଏବେ ଦେଖନ୍ତୁ କେମିତି ହେଇଛି, ଆରମ୍ଭ ହେଇଗଲାଣି, କଢ଼ ହେଇଛି, କେତେ ଗୁଡ଼ା ହେଇଛି ଦେଖନ୍ତୁ।
ଘରେ ଯଦି ଗୋଲାପ ଗଛ ଥିବ, ଆପଣମାନେ ବି ଏହିପରି ଶୁଖିଲା ଗୋଲାପ ଫୁଲକୁ କାଟିଦେବେ, ଶୀଘ୍ର କଢ଼ ହେବ, ପୁଣି ଫୁଲ ଫୁଟିବ। ଏଇଠି ଦେଖନ୍ତୁ, ଆମର ଏଠି ଗୋଟେ ଫୁଟିଛି, ଆଉ ସବୁ କଢ଼ ଅଛି।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଏଇ କଲର୍ର ଗୋଲାପ ଫୁଲ ବହୁତ ସୁନ୍ଦର ଦେଖାଯାଏ। କିଛି ଦିନ ପରେ ଦେଖନ୍ତୁ, ଆମର ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ଏଇଟା ଦେଖନ୍ତୁ, 20 ଟଙ୍କା କଏନ୍। ମୁଁ ଆଜି ମାର୍କେଟ ଯାଇଥିଲି, କିଛି ଜିନିଷ କିଣାକିଣି କଲି। ତାପରେ ମୋତେ ଦୋକାନୀ 20 ଟଙ୍କା ଦେବା ଥିଲା। ସେ ମୋତେ କଏନ୍ଟି ଦେଲେ ବେଳକୁ ମୁଁ କହୁଛି, ଆଉ 10 ଟଙ୍କା ଦେଲେ ଆଉ 10 ଟଙ୍କା ଦିଅନ୍ତୁ। ସେ କହିଲେ, ଏଇଟା 10 ଟଙ୍କା ନାହିଁ, 20 ଟଙ୍କା। ମୁଁ ଭଲ ଭାବରେ ଦେଖିଲା ପରେ ଜାଣିଲି ଏଇଟା 20 ଟଙ୍କା। ମୁଁ କେବେ ଜାଣିନଥିଲି କି 20 ଟଙ୍କାରେ ବି କଏନ୍ ଅଛି। ମାର୍କେଟରୁ ଫେରିଲା ପରେ ମୁଁ କାଙ୍କଡ଼ ତରକାରୀ ବନେଇବି। ଦେଖନ୍ତୁ, ସେଥିପାଇଁ କ'ଣ କ'ଣ ନେଇଛି ମୁଁ। ପ୍ରଥମେ କାଙ୍କଡ଼କୁ ମୁଁ ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, ଏହିପରି ଭାବରେ କାଟିଛି। ଆଳୁକୁ ମଧ୍ୟ ଏହିପରି ଲମ୍ବା ଲମ୍ବା ମୁଁ କାଟି ନେଇଛି। ଟମାଟୋ ଦୁଇଟି ନେଇଛି, ଶୁଖିଲା ଲଙ୍କା ଦୁଇଟି ନେଇଛି, କଞ୍ଚା ଲଙ୍କା ମୁଁ ଦୁଇଟି ନେଇଛି। ତାପରେ କରେଇରେ ଅଳ୍ପ ପାଣି ଦେଲି। ତା ପାଣି ଟିକେ ଗରମ ହେଇଗଲା। ଗରମ ହେଇଗଲା ପରେ ଟମାଟୋ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କାଙ୍କଡ଼ ଆଉ ଆଳୁକୁ ମୁଁ ସିଝେଇ ନେବି ପ୍ରଥମେ। ଦେଖନ୍ତୁ, ଏଠି ଘଡ଼ଣି ଲଗାଇ 5 ମିନିଟ୍ ମୁଁ ଭଲ ଭାବରେ ସିଝେଇ ନେବି। ଏଇଠି ମୁଁ ଡାଲଚିନି ଖଣ୍ଡେ ବି ଦେଇଦେଉଛି। ଡାଲଚିନିକୁ ମଧ୍ୟ ସେଠି ସିଝେଇ ଦେବି। ଡାଲଚିନିର ଫ୍ଲେଭର୍ ଗୋଟେ ଅଲଗା, ତେଣୁ ତାକୁ ସିଝେଇକି ମୁଁ ବାଟି ନେବି। ଏବେ ଆମର ସବୁ ସିଝିଗଲା। ଦେଖନ୍ତୁ, ମୁଁ କାଢ଼ି ନେଉଛି। ବେଶୀ ସମୟ ସିଝେଇବାନି, ଟିକେ ଟିକେ ଟାଇଟ୍ ଥିବ। ଯେତେବେଳେ ଆମେ କଞ୍ଚା କାଙ୍କଡ଼କୁ ରାନ୍ଧୁ, ଟିକେ ଟାଇଟ୍ ରୁହେ। ଯଦି ଆମେ ଏହିପରି ଅଳ୍ପ ଟିକେ ସିଝେଇ ଦେବା, ତେବେ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଉ ଟମାଟୋ, ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଯେଉଁ ଆମର ଡାଲଚିନିକୁ ମଧ୍ୟ ମୁଁ ସିଝେଇ ନେଇଛି। ତାପରେ ତାକୁ ବାଟି ନେବି ମୁଁ ଭଲ ଭାବରେ। ଏ ଯେଉଁ ପରିବା ସିଝା ପାଣି ଆମେ ଜମା ଫୋପାଡ଼ିବାନି, ଏଠି ମୁଁ ରଖିନେଇଛି। ତରକାରୀ କଲାବେଳକୁ ମୁଁ ସେଠି ମିଶାଇ ଦେବି। ଏବେ ଟମାଟୋ, ଡାଲଚିନି ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ବାଟି ନେବି। ଏଠି କରେଇରେ ମୁଁ ସୋରିଷ ତେଲ ଦେଲି। ତାପରେ ଯେଉଁ ଆଳୁ ଆଉ କାଙ୍କଡ଼କୁ ମୁଁ ସିଝେଇ ରଖିଥିଲି, ସେ ଆଳୁ କାଙ୍କଡ଼କୁ ତେଲରେ ଟିକେ ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ପୁରା ସିଝିନି, ଟିକେ ଟିକେ ଆମର କଞ୍ଚା ଅଛି। ଏଇଠି ମୁଁ କାଙ୍କଡ଼ ଆଳୁକୁ କିଛି ସମୟ ଭାଜି ନେଉଛି। ଦେଖନ୍ତୁ, ଟିକେ ଆମେ ଲାଲ ହେବା ଯାଏଁ ଭାଜି ନେବା। ଆମର ହେଇଗଲା ଭଜା, ଏବେ ମୁଁ କାଢ଼ି ନେଉଛି। ଏଇଠି ମୁଁ ସେଇ କରେଇରେ ସୋରିଷ ତେଲ ଦେଲି। ତାପରେ ଗୋଟେ ଚାମଚ ଚିନି ଦେଇଦେଲି। ଏଠି ତେଜପତ୍ର ଆଉ ଲଙ୍କା ଗୁଣ୍ଡ, ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ନେଇଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ମୁଁ ନେଇଛି। ଚିନି ଆମର ହେଇଗଲା। ଏବେ ମୁଁ ତେଜପତ୍ର ଓ କାଟି ରଖିଥିବା ଗୋଟେ ପିଆଜକୁ ମୁଁ ଏଠି ଦେଇଦେଲି। ପିଆଜକୁ ମୁଁ କିଛି ସମୟ ଭାଜି ନେଲି। ତା'ର ରଙ୍ଗ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଦେଖନ୍ତୁ। ତାପରେ ମୁଁ ଏଠି ଯେତେ ଗୁଣ୍ଡ ମସଲା ନେଇଥିଲି, ସେଇ ଗୁଣ୍ଡ ମସଲାକୁ ଦେଇଦେଉଛି। ଆଞ୍ଚ ମୁଁ ଏଠି ପୁରା କମ୍ କରିଦେଇଛି, ନହେଲେ ଆମର ଗୁଣ୍ଡ ମସଲା ପୋଡ଼ିଯିବ। ତାପରେ ମୁଁ ଭଲ ଭାବରେ ତେଲରେ ମିଶାଇ ନେଲି। ଏଠି ମୁଁ ପିଆଜ, ରସୁଣ, ଅଦା ପେଷ୍ଟ ଗୋଟେ ଚାମଚ ଦେଇଦେଲି। ତାକୁ ମଧ୍ୟ ମିଶାଇ ନେଉଛି ଭଲ ଭାବରେ। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲା। ଏବେ ମୁଁ ଟମାଟୋ ଦୁଇଟି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଡାଲଚିନିକୁ ଯେଉଁ ପେଷ୍ଟ କରିକି ରଖିଥିଲି, ସେ ପେଷ୍ଟକୁ ଦେଇଦେଲି। ତାପରେ ତାକୁ ମଧ୍ୟ ମୁଁ ଭଲ ଭାବରେ କଷି ନେବି। ଦେଖନ୍ତୁ,
ଏଇ ପେଷ୍ଟଟି ଆପଣମାନେ ନିଶ୍ଚୟ ଦେବେ।
ମସଲା ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହେବା ଦରକାର, ତାହେଲେ ଯାଇ ଆମର ତରକାରୀ ଟେଷ୍ଟ ଆସିବ।
ମସଲା ଆମର ହେଇ ଆସିଲାଣି। ଏବେ ମୁଁ ସେଇ ସିଝେଇକି ଯେଉଁ ପାଣି ରଖିଥିଲି, ସେଇ ପାଣିକୁ ଏବେ ଟିକେ ଏଠି ଦେଇଦେଲି। ତାପରେ ଭଲ ଭାବରେ ମୁଁ ମସଲାକୁ ଭାଜି ନେଉଛି। ମସଲା ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ କାଙ୍କଡ଼ ଆଳୁକୁ ଭାଜି ରଖିଥିଲି, ସେଇ କାଙ୍କଡ଼ ଆଳୁକୁ ଦେଇଦେଲି। ତାପରେ ତାକୁ ଭଲ ଭାବରେ ମସଲା ସହିତ ମୁଁ ମିଶାଇ ନେବି। ଏଠି ମୁଁ 5 ମିନିଟ୍ ତାକୁ ଭଲ ଭାବରେ ମସଲା ସହିତ କଷି ନେବି। ମୁଁ ଲୁଣ ଦେଇନଥିଲି, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଟିକେ ମୁଁ ମିଶାଇ ନେଉଛି। ଦେଖନ୍ତୁ, କାଙ୍କଡ଼ ଆଳୁ କଷା ଆମର ରେଡ଼ି ହେଇଗଲା। ଏବେ ମୁଁ ସେଥିରେ ଯେତିକି ଆବଶ୍ୟକ ସେହି ହିସାବରେ ଆମେ ପାଣି ଦେବା। ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତାପରେ କିଛି ସମୟ ତାକୁ ମୁଁ ଭଲ ଭାବରେ ଫୁଟେଇ ନେବି। ଏଇଠି ମୁଁ ସିଝେଇକି ରଖିଥିବା ପାଣିକୁ ଦେଇଦେଲି, ଆଉ ଯେତିକି ଦରକାର ଅଲଗା ପାଣି ମଧ୍ୟ ମୁଁ ଟିକେ ଦେଲି। ଆପଣମାନେ ନିଶ୍ଚୟ ସେଇ ପାଣିକୁ ଦେବେ, କାହିଁକିନା ସେଥିରେ ଡାଳଚିନି, ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ସିଝା ହେଇଥିଲା। ତାର ଫ୍ଲେଭର୍ ଗୋଟେ ଅଲଗା, ବହୁତ ଟେଷ୍ଟି ଲାଗେ। ଆପଣମାନେ ତ କାଙ୍କଡ଼ ଆଳୁକୁ ବିଭିନ୍ନ ପ୍ରକାରର ପ୍ରସ୍ତୁତ କରି ଖାଇଥିବେ। ଏହିପରି ଭାବରେ ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗେ। ଏହି କାଙ୍କଡ଼ ତରକାରୀକୁ ଆମେ ରୁଟି, ପରଟା, ଗରମ ଭାତ ଦେଇ ଖାଇପାରିବା। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ହେଇଥିଲା। ଆଜିର ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।